ହ୍ୟାଲୋ ଏଭ୍ରିୱାନ୍, ସି ପ୍ରୋଗ୍ରାମିଂ ଆଉ ଏକ କ୍ଲାସ୍ରେ ମୁଁ ତୁମକୁ ସ୍ୱାଗତ ଜଣାଉଛି। ଆଜି ଆମେ ଶିଖିବା ଲୁପ୍ ଷ୍ଟେଟମେଣ୍ଟ। ଲୁପ୍ ଷ୍ଟେଟମେଣ୍ଟର ଫର୍ ଲୁପ୍ ବିଷୟରେ ଆମେ ଜାଣିବା। ତ ଚାଲନ୍ତୁ ଆରମ୍ଭ କରିବା। ଫାଇଲକୁ ଯିବା। ଫାଇଲକୁ ଯାଇକି ନ୍ୟୁ ଫାଇଲ ଗୋଟେ ଓପେନ୍ କରିବା। ବେସିକ୍ ପ୍ରୋଗ୍ରାମ ମୁଁ ଲେଖିଦେଉଛି ଏଠି। Hash include stdio.h header file, then void main। Void main ଭିତରେ ଆମେ ପ୍ରୋଗ୍ରାମ ଲେଖିବା। ଏଠି ପ୍ରଥମେ ଆରମ୍ଭ କରିବା ପାଇଁ ଆମେ ଇଣ୍ଟିଜର n ନେବା, ଗୋଟେ ଭ୍ୟାଲୁ ନେବା n ରେ। ସ୍କ୍ରିନ୍ କ୍ଲିୟର କରିବା ପାଇଁ clr scr ଦେବା। ଫର୍ ଲୁପ୍ ଆରମ୍ଭ କରିବା। ଆମେ 1 ରୁ 5 ପର୍ଯ୍ୟନ୍ତ ନମ୍ବରକୁ ପ୍ରିଣ୍ଟ କରିବା। 5, ଆମେ 5 ନ ଦେଇକି 10 ବି ଦେଇପାରିବା, ଆମେ 20 ଦେଇପାରିବା, କିନ୍ତୁ ନର୍ମାଲ ଗୋଟେ ବୁଝିବା ପାଇଁ ଆମେ ପ୍ରଥମ 5ରୁ ଆରମ୍ଭ କରିବା। ତାକୁ ଆରମ୍ଭ କରିବା। ପ୍ରଥମ ଫର୍ ଲେଖିବା। ଫର୍ ବ୍ରେକେଟରେ ଆମର ତିନିଟା ଜିନିଷ ରହିବ। ଡିକ୍ଲାରେସନ ରହିବ ପ୍ରଥମେ। ଡିକ୍ଲାରେସନକୁ ସେମିକୋଲନ ଦେଇକି ଏଣ୍ଡ କରାଯାଏ। ତାପରେ ରୁହେ ଆମର କଣ୍ଡିସନ। କଣ୍ଡିସନ ରହିବ, ସେମିକୋଲନ ଦେଇକି ଆମର ରହିବ ଇନକ୍ରିମେଣ୍ଟ କିମ୍ବା ଡିକ୍ରିମେଣ୍ଟ। ଇନକ୍ରିମେଣ୍ଟ କିମ୍ବା ଡିକ୍ରିମେଣ୍ଟ, ଏଇ ତିନିଟା ଜିନିଷ ରୁହେ। ତ ଏଇ ତିନିଟା ଜିନିଷ ମୁଁ ବର୍ତ୍ତମାନ ଗୋଟେ ଗୋଟେ ବତେଇ ଦଉଛି କି ଯେ କୋଉଥିରେ କେମିତି ଲେଖାଯାଏ। ଡିକ୍ଲାରେସନ ମାନେ ନର୍ମାଲି ଯେମିତି ଆମେ n equal to 1 ଲେଖିଦେଇ ପାରିବା। N equal to 1 ମାନେ ଏଟା ଡିକ୍ଲେୟାର କଲେ କି ଯେ n ହଉଛି 1। ଦେନ୍ ଆମେ କଣ୍ଡିସନ ଦେବା। କଣ୍ଡିସନ କ'ଣ ଦେବା କି ଯେ n smaller than equal to 5, ମାନେ n ଟା 5ରୁ କମ୍ କିମ୍ବା ସମାନ ହେବ ଯେତେ ପର୍ଯ୍ୟନ୍ତ। ଆଉ ଏଠି ରହିବ କ'ଣ? ଇନକ୍ରିମେଣ୍ଟ କିମ୍ବା ଡିକ୍ରିମେଣ୍ଟ। ଇନକ୍ରିମେଣ୍ଟ କିମ୍ବା ଡିକ୍ରିମେଣ୍ଟରେ ଆମେ n କୁ ପ୍ଲସ୍ ପ୍ଲସ୍ କିମ୍ବା ମାଇନସ୍ ମାଇନସ୍ ଦେଇପାରିବା। N plus plus ଦେବା ଏଠି ଆମେ। ଯଦି ଏଇ ଯେଉଁ n smaller than equal to 5 କଣ୍ଡିସନଟା true କରିବ, ତାହେଲେ କ'ଣ କାମ କରିବ, ସେଇଟା ଆମକୁ ଏବେ ଲେଖିବା ପାଇଁ ପଡ଼ିବ। ତ ଏଠି କର୍ଲି ବ୍ରେକେଟ୍ ଷ୍ଟାର୍ଟ କରିବା, କର୍ଲି ବ୍ରେକେଟ୍ ଏଣ୍ଡ କରିକି ୟା ଭିତରେ ଆମେ ଲେଖିବା କି ଯେ printf, ଏଠି ଆମେ ଦେବା କି ଯେ ସେ ନମ୍ବରକୁ ପ୍ରିଣ୍ଟ କରିବ। ସ୍ଲାସ୍ n ତଳକୁ ଦେବା ପାଇଁ ମୁଁ ଦେଲି ସ୍ଲାସ୍ n, %d, କମା ଦେଇକି ଆମେ ଦେବା n। ଠିକ ଅଛି। ଯେତେବେଳକୁ ଏଇ କଣ୍ଡିସନଟା ଟ୍ରୁ କରିବ, ୟା ପ୍ରିଣ୍ଟ କରିବ। ପ୍ରିଣ୍ଟ ଯାହା ଦେଇଛି ଆମେ ନମ୍ବରଟାକୁ n କୁ ପ୍ରିଣ୍ଟ କରିବ। ସେଇଭଳିଆ ମାନେ ପ୍ରଥମେ 1 କୁ ପ୍ରିଣ୍ଟ କଲା, n equal to 1 ଅଛି। ତାପରେ ୟା କଣ୍ଡିସନ ଯଦି ଟ୍ରୁ ହେଲା ତ ଭିତରକୁ ଆସିବ। N 1 ଅଛି ମାନେ ଟ୍ରୁ କରିବ ଆଉ ଭିତରକୁ ଆସିଲା। ଭିତରକୁ ଆସିଲା ପରେ ପ୍ରିଣ୍ଟ କଲା। ପ୍ରିଣ୍ଟ କଲା ପରେ ସେ ବାହାରକୁ ଯିବ ଏବଂ ଏଠି ଇନକ୍ରିମେଣ୍ଟ ହେବ, ମାନେ n plus plus, n 1 ଥିଲା, ପ୍ଲସ୍ ପ୍ଲସ୍ ହେଇକି n ଏବେ 2 ହେଇଯିବ। ତ 2 smaller than equal to 5 true କରିବ ଏବେ ବି। ତ ଫେର ଭିତରକୁ ଯାଇକି ସେ ପ୍ରିଣ୍ଟ କରିବ। ଫେର ଦେଇକି 3 ହେବ, 3 କୁ ବି ଟ୍ରୁ କରିବ। ଫେର ଭିତରକୁ ଯାଇକି ପ୍ରିଣ୍ଟ କରିବ। ଫେର ଦେଇକି ଏଇଟା 4 ହବ, 4 କୁ ବି ଟ୍ରୁ କରିବ ଏଟା କଣ୍ଡିସନ। ଫେର ଭିତରକୁ ଯାଇକି ପ୍ରିଣ୍ଟ କରିବ। ପ୍ରିଣ୍ଟ କଲା ପରେ ଫେର 5 ହବ, 5 ବି ଟ୍ରୁ କରିବ, କାହିଁକିନା ସ୍ମଲର ଦେନ୍ ଇକ୍ୱାଲ ଟୁ ଅଛି। ଇକ୍ୱାଲ ଟୁ ଅଛି ମାନେ ପ୍ରିଣ୍ଟ କରିବ। ଫେର ଭିତରକୁ ଯାଇକି ପ୍ରିଣ୍ଟ କଲା ପରେ ଏଠି 6 ହେଇଯିବ। 6 smaller than equal to 5, ଏଟା ଫଲ୍ସ ହେଇଯିବ, ଏଟା ଟ୍ରୁ କରିବ ନାହିଁ। ତ ସେତେବେଳକୁ ଇଏ ଏଇ ଯେଉଁ କର୍ଲି ବ୍ରାକେଟ ଭିତରକୁ ନ ଯାଇକି ବାହାରକୁ ପଳେଇ ଆସିବ। ଏଠି ବାହାରକୁ ଆସିଲା ପରେ ଆମେ ଦେଇ ଦେଇଥିବା ଏଠି ଗେଟ୍ ch। ଗେଟ୍ ch ମାନେ ସେଠି ଟିକେ ଅଟକିଯିବ ଆଉଟପୁଟ୍ ଦେଖେଇ ସାରିଲା ପରେ। ତ ଏଇ ଅନୁସାରେ ଏହା କାମ କରିବ। ତ ଚେକ୍ କରିବା ଏହା। Alt F9, compile, ତାପରେ କଣ୍ଟ୍ରୋଲ F9। ତ ସେଇ ଅନୁସାରେ ଆମର ତଳକୁ ତଳକୁ ଏହା ପ୍ରିଣ୍ଟ କଲା, 1, 2, 3, 4, 5। ତ ଇଏ ହେଲା ଫର୍ ଲୁପ୍। ଯଦି ଆମେ ଏଠି ସ୍ଲାସ୍ ଏନ୍ଟା ଦେବାନି, ତାହେଲେ ହରାଇଜଣ୍ଟାଲି ପ୍ରିଣ୍ଟ କରିବ। Alt F9, control F9, ଏ ଅନୁସାରେ ପ୍ରିଣ୍ଟ କଲା 1 2 3 4 5। ଏବେ ଆମେ ଜାଣିବା nested for loop। Nested for loop ମାନେ ଲୁପ୍ ଭିତରେ ଆଉ ଗୋଟେ ଲୁପ୍। ତାହେଲେ ଏଠି ଲୁପ୍ ଭିତରକୁ 5 ଥର ଆସିବ ବୋଲି ଆମେ ଏଠି ଜାଣିଲେ, ମାନେ n ଟା 1 ହବ ଥରେ, 2 ହବ ଥରେ, 3 ହବ ଥରେ, ଏଇ ଅନୁସାରେ ଆସିବ। ତ ଏଠି ଆମେ ଆଉ ଗୋଟେ ଲୁପ୍ ଲେଖିଦେଇ ପାରିବା କି ଫର୍ ଏଠି ଡିକ୍ଲାରେସନ ଦେବା ପାଇଁ ଆମକୁ ଆଉ ଗୋଟେ ଇଣ୍ଟିଜର ନେବା ପାଇଁ ପଡ଼ିବ। ଇଣ୍ଟିଜର ଧରାଯାଉ ଆମେ ଏଠି ନେବା s।
S ନେଲେ ଏଠି ଡିକ୍ଲେୟାର କରିବା s is equal to 1 semicolon, then ଦେବା s smaller than equal to, ଆମେ ଏଠି ଦେଇଦେବା n କୁ ଦେବା, କାହିଁକି ନା ପ୍ରଥମେ n 1 ନେଇକି ଆସିବ, n s plus plus। Printf %d s। ଠିକ ଅଛି, ଗୋଟେ ସ୍ପେସ୍ ଦେଇଦେବା %d ପରେ। ଏବେ alt F9 check କରିଦେବା, କଣ୍ଟ୍ରୋଲ F9। ତ ଏଇଟା ଏଇ ଅନୁସାରେ ପ୍ରଥମେ 1 ଆସିଲା, ତାପରେ 1 2 ଆସିଲା, ତାପରେ 1 2 3 ଆସିଲା, ତାପରେ 1 2 3 4 ଆସିଲା, ତାପରେ 1 2 3 4 5 ଆସିଲା। କିନ୍ତୁ ଏହା ଆମର ହରାଇଜେଣ୍ଟାଲି ଆସିଲା। ତ ଆମେ ଏଠି କରିବା କି ଯେ ପ୍ରଥମ 1 ପ୍ରିଣ୍ଟ କରିବ, ତାପରେ ତଳକୁ ପଳେଇ ଆସିବ, ତାପରେ 1 2 ପ୍ରିଣ୍ଟ କରିବ, ତାପରେ ତଳକୁ ପଳେଇ ଆସିବ, ତାପରେ 1 2 3 ପ୍ରିଣ୍ଟ କରିବ। ସେ ଅନୁସାରେ କରିବା ପାଇଁ ଆମକୁ ଏଇ ଜାଗାରେ ମାନେ ପ୍ରଥମେ ଏଇ ସେକେଣ୍ଡ ଯୋଉ ଅଛି ଫର୍ ଲୁପ୍, ତା ବାହାରି ସାରିଲା ପରେ ଆମକୁ ଏଠି ଦେବା ପାଇଁ ପଡ଼ିବ ପ୍ରିଣ୍ଟ ଏଫ୍। ଏଠି ଆମେ ଦେବା ଏବେ ସ୍ଲାସ୍ ଏନ୍ ଏଠି ଦେଇଦେବା, ମାନେ ତଳକୁ ପଳେଇ ଆସିବ। Alt F9, Control F9, ଏ ଅନୁସାରେ ଚାଲିଲା। ଯେଉଁ ସ୍ପେସ୍ ଗୁଡ଼ା ଅଛି ତାକୁ କାଟିବା ପାଇଁ ଆମେ କାଟିଦେବା, ସ୍ପେସ୍ ଗୁଡ଼ା ରଖିବାନି ଏଠି, ତାକୁ delete. Alt F9, Control F9, ଏ ଅନୁସାରେ ରହିଲା 1 1 2 1 2 3 1 2 3 4 1 2 3 4 5। ତ ଏଇଟା କେମିତି ହେଇପାରୁଛି? ଏଠି ଆମେ 5 ଦେଇଛେ, ତ ସେଥିପାଇଁ 5 ପର୍ଯ୍ୟନ୍ତ ଆସୁଛି। ମୁଁ 9 ଦେଲି, Alt F9, Control F9, 9 ପର୍ଯ୍ୟନ୍ତ ଆସିଲା। ତ ଏଇଟା କେମିତି ହଉଛି, ମୁଁ 3 ପର୍ଯ୍ୟନ୍ତ କରିକି ଗୋଟେ ବୁଝେଇ ଦଉଛି। Alt F9, Control F9, 1 1 2 1 2 3। ହଁ, ଏଟାକୁ ବୁଝିବା ଏବେ। N is equal to 1, n smaller than is equal to 3, condition true କରିବ। ଯଦି ଏଟା true କଲା, ତାହେଲେ ଏ ଭିତରକୁ ଆସିବ। ତ ଭିତରକୁ ଆସିବ, କେତେ ନେଇକି ଆସିବ? N is equal to 1 ନେଇକି ଆସିବ। N is equal to 1। ଆଉ ଏଠି ୟାର କଣ୍ଡିସନ ରହୁଛି 1 smaller than is equal to 3। ଏଇ କଣ୍ଡିସନଟା ଏଇଭଳିଆ ରହୁଛି, ଏଇଭଳିଆ ଆକାରରେ ରହୁଛି। ଆଉ n ର ଭ୍ୟାଲୁଟା ଏବେ 1 ରହିଛି, ଠିକ ଅଛି। ତ n ର ଭ୍ୟାଲୁ 1 ନେଇକି ବସିବ, ମାନେ ଏଠି 1, ମାନେ ଏଇ ଯୋଉ ଏଠି s smaller than equal to n ଅଛି, ସେ n ଜାଗାରେ ଏବେ 1 ରହିବ। ଆଉ s ର ଭ୍ୟାଲୁ କେତେ ଅଛି? ଏଠି ପ୍ରଥମ ଯୋଉ ଡିକ୍ଲାରେସନ ରହିଛି for ରେ s equal to 1, ମାନେ s equal to 1 ରହିଛି, ଠିକ ଅଛି। ଏଇଟା ହଉଛି n ର ଭ୍ୟାଲୁ ଏବଂ ଏଇଟା ରହିଛି s ର ଭ୍ୟାଲୁ। ଆଉ ଏଇ ଯୋଉ କଣ୍ଡିସନ ରହିଛି, ୟାର କଣ୍ଡିସନ ରିଫ୍ଲେକ୍ସନ ଏଠି ଆମେ ଶୋ କରୁଛି, ଏଇ କଣ୍ଡିସନ ରିଫ୍ଲେକ୍ସନ ଏଠି ଶୋ କରୁଛି। ତାହେଲେ ଏଠି ଏବେ କଣ ଅଛି? S equal to smaller than equal to n। ତ s ର ଭ୍ୟାଲୁ କେତେ? 1। ତ ଏଠି ରହିଲା ଆମର 1 ରହିବ। 1 smaller than equal to 1, condition true କରୁଛି। କଣ୍ଡିସନ true କରୁଛି ମାନେ ଭିତରକୁ ଆସିବ। ଭିତରକୁ ଆସିକି ଏଠି ପ୍ରିଣ୍ଟ କରିବ %d, ମାନେ s କୁ। S ର ଭ୍ୟାଲୁ କେତେ ଅଛି? 1 ଅଛି, 1 ପ୍ରିଣ୍ଟ କରିବ। ଆମେ ଏଇ ଜାଗାରେ ଗୋଟେ ଏକ୍ସାମ୍ପଲ ନେଇକି ଦେଖିବା। 1 1 ପ୍ରିଣ୍ଟ କଲା। 1 ପ୍ରିଣ୍ଟ କଲା ପରେ ଇଏ ବାହାରକୁ ବାହାରିବ। ଏଠି s plus plus କରିବ। S plus plus କଲେ s ଟା 2 ହେଇଗଲା। S ର ଭ୍ୟାଲୁ ଏବେ 2 ହେଇଯାଇଛି। ଏଠି ଆମେ 2 ଲେଖିବା। 2 smaller than equal to n, n ର ଭ୍ୟାଲୁ 1 ହିଁ ଅଛି, ତ ଏଇଟା କଣ୍ଡିସନ true କରିବନି, ଫଲ୍ସ ହେଇଯିବ। ଫଲ୍ସ ହେଲା ବେଳକୁ ସେ ବାହାରକୁ ବାହାରିବ, ଏଠି ସ୍ଲାସ୍ n print କରିବ। ମାନେ ଏଇ କଣ୍ଡିସନ ଯଦି ଟ୍ରୁ କରିବନି, ତାହେଲେ ଏ ଭିତରକୁ ଯିବନି, ମାନେ ଏ ବାହାରକୁ ପଳେଇ ଆସିବ, ଏଠକୁ ପଳେଇ ଆସିବ। ଏଠକୁ ପଳେଇ ଆସିକି ତାପରେ ଏଠି ପ୍ରିଣ୍ଟ ଏଫ୍ ସ୍ଲାସ୍ n ଲେଖା ହେଇଛି, ସ୍ଲାସ୍ n print କରିବ, ମାନେ ଏଠି ସେ କର୍ସରଟା ତଳକୁ ପଳେଇ ଆସିବ, ଏଠକୁ ପଳେଇ ଆସିବ। ଆଚ୍ଛା, ଏଠକୁ ଆସିଲା ପରେ ସ୍ଲାସ୍ n ପରେ ଏ ବ୍ରାକେଟ ସରିଲା। ଏ ବ୍ରାକେଟରୁ ସେ ବାହାରିବ, କୋଉଠିକୁ ଯିବ ନା n plus plus କୁ ଯିବ। n plus plus କୁ ଗଲେ n ର ଭ୍ୟାଲୁ ଏବେ ଆମର 1 ଥିଲା, 2 ହେଇଯିବ। n ର ଭ୍ୟାଲୁ 2 ହେଇଗଲା। ତ 2 ଏଠି 2 smaller than equal to 3, ମାନେ ଏଠି 3 ଅଛି ନା, ଏଟା କଣ୍ଡିସନରେ 2 smaller than equal to 3 check କଲା। ଏ କଣ୍ଡିସନ ଚେକ୍ ହେଲା ପରେ ସେ ଟ୍ରୁ ହବ, ତ ଏ ଭିତରକୁ ଆସିବ। ଫେର ଭିତରକୁ ଆସିଲା ପରେ ଫେର ଫର୍ ଲୁପ୍ ଅଛି। ଫର୍ ଲୁପ୍ରେ ଡିକ୍ଲାରେସନ ଅଛି s equal to 1, ମାନେ ଏବେ s equal to ଆଉଥରେ 1 ହେଇଯିବ। S equal to 1 ହେଲା, s ଏଠି ବି 1 ଅଛି, ଏଠି ଯେଉଁ s 1, 1 smaller than equal to n। N ଆମର କେତେ ନେଇକି ଆସିଥିଲା? 2 ନେଇକି ଆସିଥିଲା। ତ n ଟା 2 ରହିବ। ତ 1 smaller than equal to 2, true ରହୁଛି। ତ ଭିତରକୁ ଆସିଲା ଏବଂ ଏଠି ପ୍ରିଣ୍ଟ କରିବ printf %d s। S କେତେ? S ନା 1। 1 ପ୍ରିଣ୍ଟ କଲା ଏଠି, ମାନେ ଏଠି ଅଛି 1 ପ୍ରିଣ୍ଟ କଲା। ଦେନ୍ s plus plus ହେବ। S କୁ s ର ଭ୍ୟାଲୁ ଏଠି ଆମର 2 ହେଇଯିବ, ଏଠି ବି ଆମର 2 ହେଇଯିବ। 2 smaller than equal to 2, true। ତ ଆଉ ଥରେ ପ୍ରିଣ୍ଟ କରିବ ଏଠି, ଆଉ ଥରେ ପ୍ରିଣ୍ଟ କଲା 2। ଦେନ୍ s 3 ହେଇଯିବ। ଏବେ ଏଠି 3 କରିବା, ଏଠି ବି s ର ଭ୍ୟାଲୁ 3। 3 smaller than equal to 2, true ହଉନି, ଫଲ୍ସ ହଉଛି। ତାହେଲେ ଏହାକୁ ପ୍ରିଣ୍ଟ କରିବ ନାହିଁ, ସେ ତଳକୁ ପଳେଇ ଆସିବ ସ୍ଲାସ୍ ଏନ୍ କୁ। ସ୍ଲାସ୍ ଏନ୍ ମାନେ ଏଠି ତଳକୁ ପଳେଇ ଆସିଲା। ତଳକୁ ପଳେଇ ଆସିଲା ପରେ ବାହାରି ଆସିବ ଏ ବ୍ରେକେଟ୍ ଏଣ୍ଡ କୁ। ଏଠି ଆସିଲା ପରେ ଫେର ଆଉ ଥରେ ଏନ୍ ପ୍ଲସ୍ ପ୍ଲସ୍ ହେବ। ଏନ୍ ର ଭ୍ୟାଲୁ ଏବେ ଆଉ ଥରେ 3 ହେବ। 3 ହେଲା। ତ ଏଠି ଯୋଉ n smaller than equal to 3, ମାନେ ଏଠି 3 smaller than equal to 3, true କରୁଛି। 3 smaller than equal to 3, true। ତାମାନେ ଭିତରକୁ ପଶିବ। ଭିତରକୁ ପଶିଲା ପରେ ଫେର s equal to 1 ଅଛି ଏଠି। ଏଠି s equal to 1, ଏଠି s 1, ଆଉ ଏଠି n ର ଭ୍ୟାଲୁ ଏବେ ହେଇଯାଇଛି 3, କାହିଁକିନା ଏଠି 3 ନେଇକି ଆସିଛି ନା, n equal to 3, 3 ହେଇଛି। ତ ଏଠି ପ୍ରଥମେ ସେ ପ୍ରିଣ୍ଟ କରିବ %d s କୁ। ଏ କଣ୍ଡିସନ ଟ୍ରୁ କଲା ନା, s ତ ଏବେ 1 ହିଁ ଅଛି ନା, ତ 1 କୁ ଏଠି ପ୍ରିଣ୍ଟ କରିବ। 1 ପ୍ରିଣ୍ଟ କଲା। ଦେନ୍ s plus plus ହେବ, s ର ଭ୍ୟାଲୁ ଏଠି 2 ହେବ, ଏଠି 2। ତ କଣ୍ଡିସନ ଟ୍ରୁ କରୁଛି, 2 smaller than equal to 3, ହଁ, ଟ୍ରୁ କରୁଛି। ତ s print କରିବ ଆଉ ଥରେ। S ର ଭ୍ୟାଲୁ ଏବେ କ'ଣ ଅଛି? 2 ଅଛି। 2 ପ୍ରିଣ୍ଟ କଲା। ଦେନ୍ ଆଉ ଥରେ s plus plus ହେଇଯିବ, s ର ଭ୍ୟାଲୁ ଏବେ 3 ହେଇଯିବ। 3 ହେଇଗଲା। ଏଠି s 3। 3 ହେଲା ପରେ 3 smaller than equal to 3, true କଲା। ଆଉ ଥରେ ପ୍ରିଣ୍ଟ କରିବ 3 କୁ। ଦେନ୍ s ଆଉ ଥରେ ଇନକ୍ରିମେଣ୍ଟ ହେଲା, s ର ଭ୍ୟାଲୁ ହେଇଗଲା 4 ଏବେ। 4, ଏଠି ବି 4 ହବ। 4 small than equal to 3, ଏଟା ଫଲ୍ସ ହେଇଗଲା। ଫଲ୍ସ ହେଇଗଲା ମାନେ ଇଏ ଏଣ୍ଟର କରିକି ତଳକୁ ପଳେଇ ଆସିଲା ଏଠକୁ। ଦେନ୍ ବାହାରି ଆସିଲା। ଏଠି n ର n plus plus ହବ। n plus plus ହେଲା ପରେ n ର ଭ୍ୟାଲୁ ଏବେ 4 ହେଇଗଲା। ତ ଏଠି 4 smaller than equal to 3, 4 smaller than equal to 3, ଏଟା ଫଲ୍ସ ହବ। ଫଲ୍ସ ହେଲା ମାନେ ସେ ୟା ଭିତରକୁ ଆଉ ପଶିବନି, ଠିକ ଅଛି? ୟା ଭିତରକୁ ପଶିବନି, ସେ ଡାଇରେକ୍ଟ ଗେଟ୍ ସିଏଚ୍ ଦେଇକି ବାହାରକୁ ଆସିବ। ତ ଆମର ଆଉଟପୁଟ୍ ଏଇ ଆକାରରେ ରହିବ। ଏଠି ଯେମିତି ଅଛି ସେ ଆକାରରେ ଆଉଟପୁଟ୍ ଆମକୁ ଶୋ କରିବ। ଆଶା କରୁଛି ତୁମେମାନେ ସବୁ ବୁଝିପାରିଥିବ ଏବଂ ଆମ ଏଇଭଳିଆ ଅନ୍ୟ ଟ୍ୟୁଟୋରିଆଲ ଗୁଡାକୁ ଦେଖିବା ପାଇଁ ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିକି ସେଗୁଡାକୁ ବି ଦେଖିପାରିବେ। ଆଉ ପୁରା ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।